Hello everyone, welcome to Educational World of Odisha. So ଆମର ଯେଉଁ ବର୍ତ୍ତମାନ CHSE ପକ୍ଷରୁ ସୂଚନା ଆସିକି ପହଞ୍ଚିଛି ଯେ ଆପଣମାନଙ୍କର ଅଫଲାଇନ୍ ଏକ୍ଜାମକୁ ନେଇକି, ଯାହାକି ଆପଣମାନଙ୍କର ରହିଥିଲା ଡାଉଟ୍ ରହିଥିଲା କେଉଁ ସବଜେକ୍ଟରେ ଏକ୍ଜାମ୍ ହେବ ଏବଂ କେତେ ତାରିଖରେ ଏକ୍ଜାମ୍ କରାଯିବ, ସେ ନେଇକି ଆପଣଙ୍କୁ ସୂଚନା ମିଳିସାରିଛି। ତ ବର୍ତ୍ତମାନ CHSE ପକ୍ଷରୁ କୌଣସି ଅଫିସିଆଲ ନୋଟିସ୍ ଆସିନାହିଁ, ଯାହାକି ଆପଣମାନେ ନେଟ୍ରୁ, ଯାହାକି ଆମର ଯେଉଁ ରହିଛି ଆପଣ ଗଣମାଧ୍ୟମ ସବୁ ରହିଅଛି, ଆପଣଙ୍କର ନ୍ୟୁଜ୍ ଚ୍ୟାନେଲରେ ବର୍ତ୍ତମାନ CHSE ପକ୍ଷରୁ ସୂଚନା ଦିଆଯାଇଛି। ନ୍ୟୁଜ୍ ଚ୍ୟାନେଲରେ ଆପଣମାନେ ଦେଖିପାରୁଥିବେ ଏବଂ ମୁଁ ମଧ୍ୟ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲି କେବେ ହେବ ଏକ୍ଜାମ୍, ସେ ନେଇକି ସୂଚନା ଆପଣଙ୍କୁ ଦେଇଥିଲି। ତ ସେଥିମଧ୍ୟରେ ବହୁତ ପିଲାଙ୍କର ଡାଉଟ୍ ରହୁଛି, ସେମାନଙ୍କର କିଛିଟା କମେଣ୍ଟ ମୁଁ ପିକଅପ୍ କରିଛି ଆମର ଭିଡ଼ିଓର କମେଣ୍ଟ ସେକ୍ସନରୁ। ତ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସହ ଡିସ୍କସନ୍ କରିବାକୁ ଚାହିଁବି। ତ ଅଫିସିଆଲ ନୋଟିସ୍ ନ ଆସିବା ଯାଏଁକେ ମୁଁ ତଥାପି ଆପଣମାନଙ୍କ କିଛିଟା ଡାଉଟ୍ କ୍ଲିୟର କରିବା ପାଇଁକି ମୁଁ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟା ନେଇ ଆସିଛି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଛାଡ଼ିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଆପଣଙ୍କର ଏଇଠି ଗୋଟେ କୋଶ୍ଚିନ୍ ଜଣେ କରିଛନ୍ତି ମନୋଜ, ଯିଏକି ରହିଛି, "ସାର୍, MIL and elective କୋର୍ସର କେତେ ପରସେଣ୍ଟ?" ତ ମୁଁ ଏଠି କହି ରଖୁଛି ଆପଣମାନଙ୍କୁ, CHSE ପକ୍ଷରୁ ଯାହାକି ସୂଚନା ରହିଥିଲା, ଆପଣଙ୍କର ଯେଉଁ ଯେତେବେଳେ ରେଗୁଲାର, ଏକ୍ସ ରେଗୁଲାର ଏକ୍ଜାମ୍ ହେବ ବୋଲି ଡିକ୍ଲେୟାର ହେଇଥିଲା, ଯେତେବେଳେ ଆପଣମାନଙ୍କର କୋର୍ସ କମାଯାଇଥିଲା ଏବଂ କୋର୍ସ ପରେ କେତେ ପ୍ରକାର କୋଶ୍ଚିନ୍ ଆସିବ, ସେ କୋଶ୍ଚିନ୍ର ପ୍ୟାଟର୍ନ ମଧ୍ୟ ଆପଣମାନଙ୍କୁ କୁହାଯାଇଥିଲା। ତ ସେଇ ପ୍ୟାଟର୍ନକୁ ନେଇକି ଆପଣଙ୍କର ଏକ୍ଜାମ୍ କରାଯିବ। କୌଣସି ଚେଞ୍ଜେସ୍ ହୋଇନାହିଁ ପ୍ୟାଟର୍ନରେ, କୋଶ୍ଚିନ୍ ପ୍ୟାଟର୍ନରେ ହେଉ କିମ୍ବା ଆପଣଙ୍କ ସିଲାବସ୍ରେ ହେଉ, କୌଣସି ଚେଞ୍ଜେସ୍ ହୋଇନାହିଁ। ଯେତିକି ରିଡ୍ୟୁସ୍ ଆପଣଙ୍କର କରାଯାଇଥିଲା, ସେତିକି ସିଲାବସ୍କୁ ନେଇକି ଆପଣଙ୍କର ସେଇ କୋଶ୍ଚିନ୍ ପ୍ୟାଟର୍ନରେ ଆପଣଙ୍କର ଯାହାକି ରହିଛି ଏକ୍ଜାମ୍ କରାଯିବ। ତ ଦେଖନ୍ତୁ, MIL and elective କୋର୍ସର କେତେ ପରସେଣ୍ଟ ମୁଁ ଆପଣଙ୍କୁ କହିଦେଉଛି ଏଠି। ଯାହାକି ଆପଣଙ୍କର ଯେତିକି ପରସେଣ୍ଟ ରିଡ୍ୟୁସ୍ କରାଯାଇଥିଲା, ସେତିକି ପରସେଣ୍ଟରୁ ହିଁ କୋଶ୍ଚିନ୍ ଆସିବ ଏବଂ ଏକ୍ଜାମ୍ ପ୍ୟାଟର୍ନ ଯାହା ବି ରହିଥିଲା, ସେଇ ଏକ୍ଜାମ୍ ପ୍ୟାଟର୍ନ ହିଁ ରହିବ। ତ ଏଠି ଦେଖନ୍ତୁ, ଆଉ ଜଣେ କୋଶ୍ଚିନ୍ କରିଛନ୍ତି ଯେ ସାର୍, ଆମର ଇଂଲିଶ ଏକ୍ଜାମ୍ ହେବ କି ନାହିଁ, ପ୍ଲିଜ୍ ସାର୍ ରିପ୍ଲାଏ କରନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କହୁଛି ଆପଣମାନଙ୍କୁ ଇଂଲିଶ ଏକ୍ଜାମ୍ ହେବ କି ନାହିଁ। ତ କମ୍ପଲସରି ଗୋଟିଏ ସବଜେକ୍ଟ ରହୁଛି ଆପଣଙ୍କର ଓଡ଼ିଆ, ଯେଉଁଟିକୁ all stream, arts, science, commerce ଯିଏ ବି ରହିଲେ ସମସ୍ତଙ୍କ ପାଇଁକି ସେ ଗୋଟିଏ ଷ୍ଟ୍ରିମ୍ ଓଡ଼ିଆଟା କମ୍ପଲସରି ରହୁଛି ଆପଣଙ୍କର ଏକ୍ଜାମ୍ ହେବା। ଏବଂ ତାପରେ ଆସିଲା ଯେଉଁ ଓଡ଼ିଆ ମଦର ଲାଙ୍ଗୁଏଜ୍ ରହୁଛି, MIL ଯେଉଁଟା ଆପଣଙ୍କର ନେଇଥିବେ, ତ ସେଇ ଏକ୍ଜାମ୍ଟା ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ଆପଣଙ୍କର ଯେଉଁ ସବଜେକ୍ଟ ରହିଛି, ତା ଦେହରେ ଦୁଇଟି ଇଲେକ୍ଟିଭ୍ ପେପର୍ ଆପଣଙ୍କର ଯାହା ବି ଥିବ, ସେଇଟା ଆପଣଙ୍କର ଏକ୍ଜାମ୍ କରାଯିବ। ଯଦି ଆପଣଙ୍କର ଇଂଲିଶ ଇଲେକ୍ଟିଭ୍ ପେପର୍ ଅଛି, ତାହେଲେ ଇଂଲିଶରେ ଏକ୍ଜାମ୍ ଆପଣଙ୍କର ହେବ। ଯଦି ସାଇନ୍ସର ମୁଁ କହୁଛି ଫିଜିକ୍ସ, କେମିଷ୍ଟ୍ରି ଆପଣଙ୍କର ଇଲେକ୍ଟିଭ୍ ପେପର୍ ଅଛି, ତାହେଲେ ଆପଣ ଫିଜିକ୍ସ, କେମିଷ୍ଟ୍ରିରେ ଏକ୍ଜାମ୍ ଦେବେ। ତ ସେ ଏକ୍ଜାମ୍ର ସବଜେକ୍ଟ ଯେଉଁ ଇଲେକ୍ଟିଭ୍ ପେପର୍ କେଉଁ କେଉଁ ସବଜେକ୍ଟ ଆପଣଙ୍କର କରାଯିବ, ସେ ନେଇକି ଅଫିସିଆଲ ନୋଟିସ୍ ଆସିନି। ଆସିଲା ମାତ୍ରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଦେଖନ୍ତୁ, ତାପରେ ଆସୁଛି ଟାଇମ୍ ଟେବୁଲ୍। ବର୍ତ୍ତମାନ ଯାଇକି ଟାଇମ୍ ଟେବୁଲ୍ ତ ଆପଣମାନଙ୍କର ଡିକ୍ଲେୟାର ହେଇନି। ତ ଅଫିସିଆଲ ନୋଟିସ୍ ଆସିବା ଯାଏଁ ଅପେକ୍ଷା କରନ୍ତୁ। ଆପଣଙ୍କର ଯେତେବେଳେ ଟାଇମ୍ ଟେବୁଲ୍ ଆସିଯିବ, ଆପଣଙ୍କର ଏକ୍ଜାମ୍ ଡେଟ୍ ମୁଁ କହିଦେଉଛି, ଆପଣଙ୍କର ଅକ୍ଟୋବର, ଯାହାକି ଅକ୍ଟୋବର 1ରୁ ଆରମ୍ଭ ହେଇକି ଆପଣଙ୍କର 11 ତାରିଖ ଯାଏଁ ଚାଲିବ। ତ ମଝିରେ ଯେଉଁ ରବିବାର ଅଛି, ସେଦିନ ମଧ୍ୟ ଏକ୍ଜାମ୍ ଆପଣଙ୍କର କରାଯିବ, ରବିବାର ମଧ୍ୟ ବନ୍ଦ ହେବ ନାହିଁ। ତ ଟାଇମ୍ ଟେବୁଲ୍ ତ ବର୍ତ୍ତମାନ ଯାଏଁ ଆସିନାହିଁ। ଆସିବା ମାତ୍ରେ ମୁଁ ଆପଣମାନଙ୍କୁ ସୂଚନା ପ୍ରଦାନ କରିଦେବି। ତ ଦେଖନ୍ତୁ, ତାପରେ ଆସୁଛି, ଅରିଜିନାଲ୍ ଆଡ଼ମିଟ୍ କାର୍ଡ଼ କଲେଜରେ ଦେଇ ଦେଇଛି, ଏବେ କ'ଣ ହେବ ସାର୍? ତ ମୁଁ କହି ରଖୁଛି ଆପଣମାନଙ୍କୁ, ଅରିଜିନାଲ୍ ସାର୍ଟିଫିକେଟ୍ ତ ଆପଣ ଖାଲି ଦେଖେଇକି ଆପ୍ଲାଏ କରିବାର ଥିଲା, କିନ୍ତୁ ଆପଣ ଯଦି ଦେଇ ଦେଇଛନ୍ତି, କୌଣସି ଅସୁବିଧା ନାହିଁ। ଯଦି ଆପଣଙ୍କର କୌଣସି ଅସୁବିଧା ହୁଏ, ତ ଆପଣ କଲେଜରେ କହିପାରିବେ ଯେ ମୁଁ ଆଡ଼ମିଟ୍ କାର୍ଡ଼ ଆପଣ କଲେଜରେ ଦେଇ ଦେଇଥିଲି ଯେତେବେଳେ ଆପ୍ଲାଏ କରାଗଲା, ତ କୌଣସି ଅସୁବିଧା ନାହିଁ। ଏବଂ ଆଉ ଗୋଟେ କୋଶ୍ଚିନ୍ ଆସିଥିଲା ଯେ ଅରିଜିନାଲ୍ ଆଡ଼ମିଟ୍ କାର୍ଡ଼ ଦେଇଦେଇଛୁ, ଏଇ ଯେଉଁ ଏକ୍ଜାମ୍ ହେବ ତା'ର ଆଡ଼ମିଟ୍ କାର୍ଡ଼ ଆସିବ କି ନାହିଁ? ତ ମୁଁ ଏଠି ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ଯେଉଁ ଏକ୍ଜାମ୍ କରାଯିବ ଅଫଲାଇନ୍ ଏକ୍ଜାମ୍, ତ ଆଡ଼ମିଟ୍ କାର୍ଡ଼ ତା'ର ଆସିଯିବ। କେବେ ଆସିବ ସେ ନେଇ ସୂଚନା ଆସିନି। ତ ଆସିବା ମାତ୍ରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଆମର ଲାଷ୍ଟ କୋଶ୍ଚିନ୍ ରହୁଛି ଯେ ସାର୍, ସାଇନ୍ସ ପିଲା ମାନଙ୍କର କେଉଁ କେଉଁ ସବଜେକ୍ଟରେ ଏକ୍ଜାମ୍ ହେବ? ତ ମୁଁ ଏଠି କହି ରଖୁଛି, ସମସ୍ତଙ୍କ ପାଇଁକି ସାଇନ୍ସ, ଆର୍ଟ୍ସ, କମର୍ସ ଯେଉଁମାନଙ୍କର ବି ଅଛି, ମୁଁ ପ୍ରିଭିୟସ୍ରେ ଏପରି କମେଣ୍ଟରେ ମଧ୍ୟ ମୁଁ କହିଛି, ପୁଣି ଆଉ ଥରେ କହି ରଖୁଛି। ଆପଣଙ୍କର ଓଡ଼ିଆ ରହୁଛି, ଓଡ଼ିଆ ବା MIL ଯେଉଁ ମଦର ଲାଙ୍ଗୁଏଜ୍ ଯାହା ଥିଲା ଆପଣଙ୍କର, ସେଇଟା ଆପଣଙ୍କର ଯେଉଁ ରହୁଛି, ସେଇଟା କମ୍ପଲସରି ରହୁଛି। ସାଇନ୍ସ, ଆର୍ଟ୍ସ, କମର୍ସ ଯେଉଁ ଷ୍ଟ୍ରିମ୍ ହେଉ, ସେଥିପାଇଁ କମ୍ପଲସରି ରହୁଛି। ଏବଂ ଆପଣଙ୍କର ଦୁଇଟି ଇଲେକ୍ଟିଭ୍ ପେପରକୁ ନେଇକି ଆପଣଙ୍କର ଯେଉଁ ଏକ୍ଜାମଟି କରାଯିବ, ଗୋଟେ ହେଲା କମ୍ପଲସରି MIL ଏବଂ ଇଲେକ୍ଟିଭ୍ ପେପର ଦୁଇଟି, ଏଇ ତିନୋଟି ସବଜେକ୍ଟକୁ ନେଇକି ଆପଣଙ୍କର ଏକ୍ଜାମ୍ କରାଯିବ। ଆପଣ ଯେଉଁ ସବଜେକ୍ଟରେ ବି ଫେଲ୍ ହେଇଥାଉ, ଏ ତିନିଟାଙ୍କ ଏକ୍ଜାମ୍ କରାଯିବ। ତ ଆର ଆଭରେଜ୍ ନେଇକି ଆପଣଙ୍କର ମୂଲ୍ୟାୟନ କରାଯିବ। ତ ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ, ସମ୍ପୂର୍ଣ୍ଣ ବିବରଣୀ। ତ ଷ୍ଟୁଡେଣ୍ଟସ୍, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଛାଡ଼ିବୁ, ସେତେବେଳେ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ thank you so much.